आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ମୁଁ ଅନୁରୋଧ କରିବି ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ ସହ ପ୍ରତିନିଧିଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ, ସେ ବି ସଂକ୍ଷେପରେ କହିବା ପାଇଁ ଅନୁରୋଧ କରିବି। ଆପଣମାନେ ତାଙ୍କୁ ସବୁ ଚିହ୍ନନ୍ତି, ତଥାପି ଉତ୍କଳ ସତ୍ସଙ୍ଗ ସଂଗଠନର ଅନ୍ୟତମ ବିଶେଷ କର୍ମୀ ଏବଂ ତାଙ୍କର ଏକାନ୍ତ ପ୍ରଚେଷ୍ଟାରେ ଆପଣ ପୁରୀ ଠାକୁରବାଡ଼ି ଆନୁକୂଲ୍ୟରେ ପ୍ରକାଶିତ କ୍ୟାଲେଣ୍ଡର ନବବର୍ଷର ପାଇଥିବେ। ଆଚାର୍ଯ୍ୟ ଦେବ ଯାହାକୁ ଆଖ୍ୟା ଦେଇଥିଲେ ଜାତୀୟ ଉତ୍ସବ, ତା ସହିତ ସଂଯୋଜିତ ହେଲା ଏକ ଜାତୀୟ କ୍ୟାଲେଣ୍ଡର। ପ୍ରତ୍ୟେକ ଷ୍ଟେଟ୍ରୁ ଅଲମୋଷ୍ଟ ଗୋଟିଏ ଗୋଟିଏ କରି ଅଛି ଗୋଟେ ନ୍ୟାସନାଲ କ୍ୟାଲେଣ୍ଡର, ଆପଣମାନେ ପ୍ରାୟ ଦେଖି ସାରିବେଣି। ସେ ସକାଶେ ମୁଁ ବିଶେଷ କୃତଜ୍ଞତା ଧନ୍ୟବାଦ ଜଣାଉଛି। ସେ ମୋର ଅନୁଜ ପ୍ରତିମା, ଆମ ସମସ୍ତଙ୍କର ଏକାନ୍ତ ସ୍ନେହଧନ୍ୟ, ଇଷ୍ଟ ପରିବାର ସହିତ ମଧ୍ୟ ଅତ୍ୟନ୍ତ ପରିଚିତ, ସେମାନଙ୍କର ମଧ୍ୟ ସ୍ନେହଧନ୍ୟ। ମୁଁ ପୁନଶ୍ଚ ଆଉ ଥରେ ଅନୁରୋଧ କରୁଛି ନୃସିଂହ ଶ୍ରୀଚନ୍ଦନ ଭାଇକୁ ତାଙ୍କ ବକ୍ତବ୍ୟ ରଖିବେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦା, ଗୁରୁ ପରିବାର ସଭିଙ୍କ ରାତୁଳ ଚରଣ ତଳେ ମୋର ଅନନ୍ତ କୋଟି ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ନିବେଦନ କରେ। ଆମମାନଙ୍କର ଓଡ଼ିଶାର ଆଧ୍ୟାତ୍ମିକ ଚେତନାର ପ୍ରାଣକେନ୍ଦ୍ର ସତ୍ସଙ୍ଗ ଠାକୁରବାଡ଼ି ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବର ଆଜି 99 ବର୍ଷ ପୂର୍ତ୍ତି। ସେ ଉଦ୍ଦେଶ୍ୟରେ ପ୍ରାତଃ କାଳରୁ ନହବତ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଭିତରେ ଷଷ୍ଠ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ, ସଦାଲୋଚନା ସତ୍ସଙ୍ଗ। ଏହି ଶୁଭ ଅବସରରେ ପୂଜ୍ୟ ପରିଚାଳକ ଶ୍ରୀଧର ଭାଇ, ଉତ୍ସବ କମିଟିର ସଭାପତି ତ୍ରିପାଠୀ ଦା, ସମ୍ପାଦକ ଡମ୍ବରୁ ଭାଇ, ସହ ସମ୍ପାଦକ ନିରଞ୍ଜନ ଭାଇ, ପୂଜ୍ୟ ବିନାୟକ ଦା, ପୁରୀ ଠାକୁରବାଡ଼ିର ସମସ୍ତ ଅନ୍ତେବାସୀ, ଓଡ଼ିଶାର ସମସ୍ତ କର୍ମୀ, ଗୁରୁ ଭାଇ, ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଶ୍ରଦ୍ଧା ଜୟଗୁରୁ ପ୍ରଣାମ ନିବେଦନ କରେ। ଏ ଇଂରାଜୀ ନବବର୍ଷ ଆପଣମାନଙ୍କର ଜୀବନରେ ଇଷ୍ଟ ପ୍ରତିଷ୍ଠାର ଏକ ଉଦଗ୍ର ଇଚ୍ଛା ନେଇ ଆସୁ। ଆପଣମାନେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜୀବନରେ ପ୍ରତିଷ୍ଠା କରି ଚାଲନ୍ତୁ। ଯାହା ଆପଣମାନେ ଏବେ ଏଇ ଆଲୋଚନା ପୂର୍ବରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଯାଚିତ ଭାବରେ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦା ତାଙ୍କର ଆଶୀର୍ବାଣୀ ରଖିଲେ ଆମମାନଙ୍କ ଆଗରେ, ଏବଂ ତତ୍ପରେ ସତ୍ସଙ୍ଗର ସମ୍ପାଦକ କାର୍ତ୍ତିକ ଦା ମଧ୍ୟ ସେଇ ଭାବରେ କିଛି ବକ୍ତବ୍ୟ ରଖିଛନ୍ତି। ଏହାଠାରୁ ବଳି ପରମ ଆଶୀର୍ବାଦ ଆମମାନଙ୍କ ଜୀବନରେ କିଛି ନାହିଁ। ଯାହା ତାପସ ଭାଇ ଆଲୋଚନା କରୁଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା 2008 ମସିହାରେ ସମ୍ବଲପୁର ସତ୍ସଙ୍ଗ ବିହାରଠାରେ ଏଇ ପୁରୀ ଉତ୍ସବର ନିବେଦନ ଯେତେବେଳେ କରାଯାଏ, ଡମ୍ବର ଭାଇ ଯେତେବେଳେ ନିବେଦନ କରନ୍ତି, ସେତେବେଳେ ଦାଦା ଚାହିଁଥିଲେ ଏକ ଜାତୀୟ ଉତ୍ସବ। କିନ୍ତୁ ଆଜି 12 ବର୍ଷ ପରେ, 12 ବର୍ଷ ପରେ ଅନ୍ତତଃ ପକ୍ଷେ ପ୍ରକୃତି ଆଜି ସେଇ ଆଶାକୁ ଆମମାନଙ୍କୁ ପୂରଣ କରିଛି। ବୈଶ୍ୱିକ ମହାମାରୀ ସାରା ପୃଥିବୀରେ 790 କୋଟି ଲୋକ ଆଜି ସଙ୍କଟାପନ୍ନ ଅବସ୍ଥାରେ ଜୀବନ ମୃତ୍ୟୁର ଦୋଛକିରେ ଠିଆ ହେବା ସମୟରେ, କିନ୍ତୁ ଏଇ ମୋବାଇଲ ମାଧ୍ୟମରେ, ପ୍ରଯୁକ୍ତି ବିଜ୍ଞାନର ମାଧ୍ୟମରେ ସମସ୍ତ ପ୍ରକାର ଫିଜିକାଲ ଡିଷ୍ଟାନ୍ସ, ଶାରୀରିକ ଦୂରତା, ସାମାଜିକ ଦୂରତାକୁ ରକ୍ଷା କଲେ ମଧ୍ୟ ଆମେ ଏଇ ସତ୍ସଙ୍ଗୀମାନେ ସାରା ପୃଥିବୀର ପ୍ରତ୍ୟେକଟି ସତ୍ସଙ୍ଗୀ ଆଜି ଯୋଡ଼ି ହେଇଛନ୍ତି ମାନସିକ ସ୍ତରରେ ଏଇ ସତ୍ସଙ୍ଗ ମାଧ୍ୟମରେ, ଏଇ ପ୍ରଯୁକ୍ତି ବିଜ୍ଞାନକୁ ନେଇକିରି। ପ୍ରଯୁକ୍ତି ବିଜ୍ଞାନକୁ ଦେଶର ଉନ୍ନତି ପାଇଁ ଲଗାଯାଏ, ପୃଥିବୀର ଉନ୍ନତି ପାଇଁ ପ୍ରତ୍ୟେକଟି ଦେଶ ଯେଭଳି ଭାବରେ ଟେକ୍ନୋଲୋଜି ୟୁଟିଲାଇଜ କରନ୍ତି ଫର୍ ଅଲରାଉଣ୍ଡ ଡେଭଲପମେଣ୍ଟ, କିନ୍ତୁ ଆଜି ସତ୍ସଙ୍ଗ ଦେଖେଇଛି ଗୋଟେ ବିରାଟ ପରିବର୍ତ୍ତନ। ଏଇ ଟେକ୍ନୋଲୋଜିକି ୟୁଜ୍ କରିକିରି ମଣିଷ ଭିତରେ ବଞ୍ଚିବାର ଐଶୀ ଚେତନାର କିଭଳି ଜାଗରଣ କରାଯାଇପାରେ, ତାହା ଆଜି 9 ମାସ ଧରିକିରି ଏଇ ଯୋଉ ଅନଲାଇନ ସତ୍ସଙ୍ଗ ବା ୱେବ୍ ସତ୍ସଙ୍ଗ ହଉଛି, ତାର ଏଇ ମୁଖ ସାକ୍ଷୀ ହଉଛି ୱେବ୍ ସତ୍ସଙ୍ଗ। ଏଇ ୱେବ୍ ସତ୍ସଙ୍ଗରେ ଆମେ ସାରା ପୃଥିବୀର ପ୍ରତ୍ୟେକଟି ମଣିଷ ଆଜି ଯୁକ୍ତ ହେଇଛୁ ଏ ଐଶୀ ଚେତନାକୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଜାଗ୍ରତ କରିବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଓଡ଼ିଶାରେ ଯେତେବେଳେ ଫିଜିକାଲ ଉତ୍ସବ ହଉଥିଲା, 82 ମସିହାରୁ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ଆରମ୍ଭ ହୁଏ ଏବଂ ଆଜି ପର୍ଯ୍ୟନ୍ତ ଆଜି 40 ବର୍ଷ ଧରିକି ଯୋଉ ଉତ୍ସବ ହେଇ ଆସୁଛି, ଫିଜିକାଲ ଉତ୍ସବ ହୁଏ। ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ସଦର ମହକୁମାର ଗୁରୁ ଭାଇ ମା ମାନେ ଆସନ୍ତି ଏବଂ ଏକ ବିଶାଳ ଉତ୍ସବ ହୁଏ, ତାହା ଆମେମାନେ ସମସ୍ତେ ଜାଣୁ। କିନ୍ତୁ ଏଇ ୱେବ୍ ସତ୍ସଙ୍ଗରେ ଆଜି ଓଡ଼ିଶା, ଓଡ଼ିଶା ବାହାର ପ୍ରତ୍ୟେକଟି ରାଜ୍ୟ ଏବଂ ବହିର୍ଭାରତ ସମସ୍ତ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁ ଭାଇ ଆଜି କନେକ୍ଟ ହେଇଛନ୍ତି ଏଇ ୱେବ୍ ସତ୍ସଙ୍ଗରେ। ଏବଂ ତାହା ହିଁ ହେଉଛି ଏକ ଜାତୀୟ ଉତ୍ସବ, ଯାହା ପରମ ପୂଜ୍ୟପାଦ ଦାଦା ଆଶୀର୍ବାଦ କରିଥିଲେ। ସେ ତାଙ୍କର ଆଶୀର୍ବାଦ ଆଜି ଅନ୍ତରାଷ୍ଟ୍ରୀୟ ଉତ୍ସବରେ ଆଜି ପରିଣତ ହେଇଛି ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ। ତେଣୁ ଆଜି ଯେ ସାମ୍ପ୍ରତିକ ଅବସ୍ଥା, ସେ ବିଷୟରେ କିଛି କହିବା ପାଇଁ କୁହାଯାଇଛି। ଏଇ ଯେ ସାମ୍ପ୍ରତିକ ଅବସ୍ଥାରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ପ୍ରଥମେ ଜୁଲାଇ 20 ତାରିଖରେ ଗୋଟେ କଥା କହିଥିଲେ ଯେ ଭୟ କରିବାର କିଛି ନାହିଁ, କଳା ବାଦଲ ଆସିଛି ଆକାଶରେ, ଚାଲିଯିବ ଏବଂ ଇଏ ସମୟ ରହିବ ନାହିଁ। ଆପଣମାନଙ୍କୁ ସାମାଜିକ ଦୂରତ୍ୱ ଏବଂ ଶାରୀରିକ ଦୂରତ୍ୱ ରକ୍ଷା କରି ସଦାଚାର ପାଳନ କରି ଠାକୁର ଯେ 120 ବର୍ଷ ତଳେ ସଦାଚାର ସୂତ୍ର ଦେଇଥିଲେ, ସେ ସଦାଚାର ସୂତ୍ରକୁ ପରିପାଳନ କରି ଆମମାନଙ୍କୁ କଠୋର ଅନ୍ତର୍ଜଗତର ସାଧନା ଭିତରେ ଦେଇକରି ନାମଧାନ ପରାୟଣ ହେଇକରି ଆମକୁ ରହିବାକୁ ପଡ଼ିବ। ଏବଂ ଏଇ ଯେଉଁ ଭ୍ୟାକ୍ସିନ ଠାକୁର ଦେଇଥିଲେ ସତନାମ ଭିତରେ, ତାହା ଆଜି କୋଟି କୋଟି ଗୁରୁ ଭାଇମାନଙ୍କୁ ବଞ୍ଚେଇକି ରଖିଛି। ତେଣୁ ସେଇଟା ହିଁ ପ୍ରକୃତରେ ଭ୍ୟାକ୍ସିନ, ଯାହା ଆମର ଶାରୀରିକ ବିଧାନକୁ, ମାନସିକ ଚେତନାକୁ ଜାଗ୍ରତ କରି ରଖି ଆମକୁ ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ବ୍ୟବସ୍ଥିତ ହେଇଛୁ। ଆମେ ସମସ୍ତେ ମୋରାଲି, ଆମେ ସମସ୍ତେ ଏଲାଇଟେଡ୍ ହେଇଛୁ ଏବଂ କୌଣସି ନକାରାତ୍ମକ ଚିନ୍ତା, ଡିପ୍ରେସନ ନାହିଁ, କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଆମମାନଙ୍କ ଭିତରେ ନାହିଁ। ସକାଳୁ ଉଠିଲେ ଅନେକ ଜାଗାରେ ଭାଷଣ ଦେବାକୁ ପଡ଼େ ବା ଅନେକ ସତ୍ସଙ୍ଗ ଶୁଣିବାକୁ ପଡ଼େ। ତେଣୁ ଏଇ ଯେଉଁ ସତ୍ସଙ୍ଗ ମାହୋଲ ଆଜି 9 ମାସ ଧରିକିରି ଆମେ ରହିଛେ, ଏଇ 9 ମାସ ଭିତରେ ଆମେ ଆଜି ଅନୁଭବ କରୁଛୁ ପ୍ରକୃତରେ ଏଇ ଜୀବନର ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଠାକୁର କହିଥିଲେ ଜୀବନର ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି, କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ ଜୀବନର ଉଦ୍ଦେଶ୍ୟ ହେଉଛି ଇଷ୍ଟ ପ୍ରତିଷ୍ଠା। ତାହେଲେ ବଡ଼ଦା ଏବଂ ଠାକୁର ଯଦି ଟଙ୍କାରେ ଏପଟ ସେପଟ, ତାହେଲେ କଥା ଏପଟ ସେପଟ କାହିଁ ହେଲା? ଯେ ତାପସ ଭାଇ ଯୋଉ କଥା କହୁଥିଲେ ଯେ ଠାକୁରଙ୍କର ଦେହ ଖରାପ, ରାତିରେ ଶୋଇପାରୁନାହାନ୍ତି, ବଡ଼ଦା ଷୋଡ଼ଶୀ ଭବନରେ ରହିକି ଜାଣିପାରୁଛନ୍ତି ଠାକୁର ଶୋଇପାରୁନାହାନ୍ତି, ଶାରୀରିକ କଷ୍ଟ ରହିଛି। ଠାକୁର କେମିତି ଜାଣିପାରୁଥିଲେ, ବଡ଼ଦା କେମିତି ଜାଣିପାରୁଥିଲେ? ତାହେଲେ ଏ କଥା କେମିତି କହିଲେ ନା, ବଡ଼ଦା ଯୋଉ କଥା କହିଛନ୍ତି ଯେ ବଡ଼ଦା କିଏ? ସୂର୍ଯ୍ୟ ଅସ୍ତ ହେଇଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ ଚନ୍ଦ୍ରମା ଆସନ୍ତି, ଆକାଶରେ ଚାନ୍ଦ ଉଏଁ, ଚାନ୍ଦ ଦେଖେଇ ଦିଏ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ସୂର୍ଯ୍ୟ ସ୍ଥିର, ତାର ସମସ୍ତ ସୋଲାର ସିଷ୍ଟମରେ ପ୍ରତ୍ୟେକଟି ଗ୍ରହ ନକ୍ଷତ୍ର ତାଙ୍କୁ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଘୁରୁଛି ଏବଂ ସେଇ ସମୟ ବ୍ୟବଧାନରେ ସୂର୍ଯ୍ୟ ଆମକୁ ଦୂରେଇ ଯାଉଛନ୍ତି, ଅନ୍ୟ ଗୋଲାର୍ଦ୍ଧକୁ ଚାଲି ଯାଉଛନ୍ତି। ସେଇଭଳି ଭାବରେ ଆଜି ବଡ଼ଦା ଆମକୁ ଦେଖେଇ ଯାଇଛନ୍ତି ଯେ ଠାକୁର ଯାଇନାହାନ୍ତି, ଠାକୁର ଚିରଜାଗ୍ରତ ଆମମାନଙ୍କ ଭିତରେ, ଠାକୁର ସଦାବେଳେ ଥିଲେ, ସେ ରହିଛନ୍ତି, ରହିବେ, ନା ଭୂତ ନା ଭବିଷ୍ୟତି। ଗୁରୁ ବା ଈଶ୍ୱର ପୁରୁଷୋତ୍ତମଙ୍କର ଅତୀତ ନାହିଁ କି ଭବିଷ୍ୟତ ନାହିଁ, ସଦାବେଳେ ସେ ପ୍ରେଜେଣ୍ଟ। ତେଣୁ ସେଇ କଥାକୁ ସେ ଶିଖେଇ ଦେଇ ଯାଇଛନ୍ତି, ସେଇ କଥାକୁ ଆମେ ଆଜି ଶିଖିଛୁ ଏବଂ ସେଇ ଇଷ୍ଟ ପ୍ରତିଷ୍ଠା ଭିତରେ ଦେଇକିରି ଯେ ଈଶ୍ୱର ପ୍ରାପ୍ତି ହବ, ସେଇ ପଥ ହିଁ ହେଉଛି ଇଷ୍ଟ ପ୍ରତିଷ୍ଠା, କର୍ମମୁଖର ଜୀବନ। ଏବଂ ସେଇଟାକୁ ସେ ଶିଖେଇକିରି ଯାଇଛନ୍ତି, ଯାହା ଆଚାର୍ଯ୍ୟଙ୍କ ଭିତରେ ଦେଇକିରି ଠାକୁର ଚିର ଜାଗ୍ରତ, ଚିର ଜୀବନ୍ତ। ଆମେ ଯେତେ ଆଚାର୍ଯ୍ୟ ଶ୍ରେୟ କେନ୍ଦ୍ରିକ ହବା, ଆଚାର୍ଯ୍ୟ କେନ୍ଦ୍ରିକ ହବା, ତାଙ୍କ ନିର୍ଦ୍ଦେଶକୁ ଜୀବନରେ ପରିପାଳନ କରିବା, ସେତିକି ଆମେ ଈଶ୍ୱରଙ୍କୁ ପ୍ରାପ୍ତ ହବା, ତାଙ୍କୁ ଆମେ ଅନୁଭବ କରିପାରିବା, ଆମ ଅନ୍ତର ଭିତରେ ତାଙ୍କୁ ସେତିକି ଭାବରେ ପ୍ରତିଷ୍ଠା କରିପାରିବା। ସେଇଥିପାଇଁ ଏ ବିରାଟ କର୍ମଯଜ୍ଞ। ପରମ ପୂଜ୍ୟପାଦ ଦାଦା ଅକ୍ଟୋବରରେ କହିଲେ ଯେ ଡିସେମ୍ବରରେ ଯୋଉ କର୍ମୀ ସମ୍ମିଳନୀରେ କହିଲେ ଯେ ଦୀକ୍ଷାର କଥା, ପ୍ରଥମେ ଜୁଲାଇରେ 321ତମ ରୀତି କନଫରେନ୍ସରେ କହିଥିଲେ 3.5 କୋଟି ଦୀକ୍ଷାର କଥା। ଏବେ ପୁଣି ସେଇ କଥାକୁ ଦୋହରାଇଲେ ଯେ 3.5 କୋଟି କଥା। ବିନାୟକଙ୍କୁ ଟେଲିଫୋନ କରି କହିଲେ ଯେ ତାଡ଼ାତାଡ଼ି ସବାଇକେ ବୋଲେ ଦେନ୍ ଯେ ରକମ 3.5 କୋଟି ଦୀକ୍ଷା ଯେମିତି ଭାବରେ ହୁଏ। ଏଇ ଯୋଉ 3.5 କୋଟି ଦୀକ୍ଷାର ଭିତର ଦେଇକିରି ମଣିଷ ବଞ୍ଚିବ ଏବଂ ବଢିବ, ଯୋଉ କଥା ଆଲୋଚନା କରାଯାଉଥିଲା ଯେ ଶିକ୍ଷା, ଦୀକ୍ଷା, ବିବାହ, ଏଇ ତିନିଟା ଜିନିଷକୁ ଯଦି ଠିକ କରିଦିଆଯାଏ, ସମାଜରେ ସମସ୍ତ ପ୍ରକାର ମନ୍ତ୍ର ସତ୍ମନ୍ତ୍ର ପ୍ରଦାନ କର। ତେଣୁ ଏଇଟା କିଭଳି ଭାବରେ ହବ? ଯଦି 3.5 କୋଟି ଦୀକ୍ଷା ହୁଏ, 3.5 କୋଟି ଦେଶ ଭାରତ ବର୍ଷରେ ହୁଏ, 600ଟା ଜିଲ୍ଲା ଅଛି, ଓଡ଼ିଶାରେ 30ଟା ଜିଲ୍ଲା ଅଛି। ଆମର ଯଦି ପ୍ରତ୍ୟେକଟି ଜିଲ୍ଲାକୁ 600 ଜିଲ୍ଲାକୁ 3.5 କୋଟିରେ ଦୀକ୍ଷାରେ ବିଭକ୍ତ କରାଯାଏ, ତାହେଲେ 58,000 ଦୀକ୍ଷା ପ୍ରତ୍ୟେକ ଜିଲ୍ଲାକୁ ଆସିବ। ଆମର 30ଟା ଜିଲ୍ଲାରେ 17,50,000 ଦୀକ୍ଷା ଆସିବ। କିନ୍ତୁ ଆମେ ଯଦି ଦେଖିବା, ଯେ ସତ୍ସଙ୍ଗରେ ଯେ 20 କୋଟି ଲୋକଙ୍କ ଭିତରେ ସୀମାବଦ୍ଧ, 7ଟା ରାଜ୍ୟ ଭିତରେ ସତ୍ସଙ୍ଗ ସୀମାବଦ୍ଧ। ଗୋଟେ ହେଉଛି ଓଡ଼ିଶା, ଗୋଟେ ହେଉଛି ଛତିଶଗଡ଼, ଗୋଟେ ହେଉଛି ଝାଡ଼ଖଣ୍ଡ, ଗୋଟେ ହେଉଛି ବିହାର, ସରି ୱେଷ୍ଟବେଙ୍ଗଲ, ଗୋଟେ ହେଉଛି ଆସାମ, ଗୋଟେ ହେଉଛି ତ୍ରିପୁରା, ଗୋଟେ ହେଉଛି ମେଘାଳୟ। ଅନ୍ୟ ରାଜ୍ୟରେ ଆମମାନଙ୍କର ସଂଖ୍ୟା ବହୁତ କମ୍। ଓଡ଼ିଶାରେ 900 ଋତ୍ୱିକ 2540 ୱାର୍କର୍ସ ଅଛନ୍ତି ଏବଂ ଆମର ଭୁବନେଶ୍ୱରରେ 113 ଜଣ ଋତ୍ୱିକ ଅଛନ୍ତି, ହୁଏତ ତ୍ରିପୁରା ରାଜ୍ୟରେ 110 ଜଣ ଋତ୍ୱିକ ଅଛନ୍ତି। ତ୍ରିପୁରାର ଲୋକ ସଂଖ୍ୟା 41 ଲକ୍ଷ, ମେଘାଳୟର ଲୋକ ସଂଖ୍ୟା 39 ଲକ୍ଷ, ହୁଏତ ଓଡ଼ିଶାର ଲୋକ ସଂଖ୍ୟା 4.4 କ୍ରୋର୍ସ। ତେଣୁ ସବୁଗୁଡ଼ାକୁ ଦେଖିବାକୁ ଗଲେ ଯଦି ଦେଖାଯାଏ, ଆମର ଯୋଉ 140 314ଟା ବ୍ଲକ ଅଛି, 6798ଟା ପଞ୍ଚାୟତ ଅଛି। ଯଦି ପ୍ରତ୍ୟେକ ପଞ୍ଚାୟତରେ ଦିନକୁ 2ଟା ଦୀକ୍ଷା ହୁଏ, ଦିନକୁ 14,000 ଦୀକ୍ଷା ହବ। ଆମେ ବର୍ଷକେ 50 ଲକ୍ଷ ଦୀକ୍ଷା ଦେଇପାରିବା। ଏ ସଂକଳ୍ପଟା ନେବାରେ ଆମକୁ ଅଛି, କରିବାର ଅଛି, ବାସ୍ତବାୟିତ ଜୀବନରେ କରିବାର ଅଛି। ଏଇ ଆମର ଯୋଉ ବ୍ଲକ ରହିଲା, ଏବେ ତହସିଲ ରହିଲା, 317ଟା ତହସିଲ ଅଛି, 58ଟା ସବଡିଭିଜନ ଅଛି। ସବୁଠୁ ବଡ଼ କଥା ହଉଛି ପଞ୍ଚାୟତ ସ୍ତରରେ ସତ୍ସଙ୍ଗ ଆଜି ଓଡ଼ିଶା ରାଜ୍ୟ ଏକ ସତ୍ସଙ୍ଗ ରାଜ୍ୟରେ ପରିଣତ ହେଇଛି ଏବଂ ତାର ପୁରଭାଗରେ ଆପଣମାନେ ସମସ୍ତେ ଜାଣନ୍ତି ବିନାୟକ ଦା, ପୂଜ୍ୟ ବିନାୟକ ଦା ହିଁ ଅଛନ୍ତି। ସେ ଶ୍ରୀଧର ଦା, ଏମାନେ ସବୁ ବଡ଼ଦାଙ୍କର ହାତ ତିଆରି ମଣିଷ। ସେଇମାନେ ଆଜି ସତ୍ସଙ୍ଗର ଯୋଉ ଜାଗରଣ ସୃଷ୍ଟି କରିଛନ୍ତି, ଅନେକ ବର୍ଷିଆନ ଋତ୍ୱିକ ଯୋଉମାନେ ଅଛନ୍ତି, ଡମ୍ବରୁ ଭାଇ ଯୋଉମାନେ ସେତେବେଳର ସବୁ କର୍ମୀ ଥିଲେ, ଆଜି ନାହାନ୍ତି ଆମମାନଙ୍କର କିଛି ଲୋକ, ସେଇମାନଙ୍କର ପ୍ରଚେଷ୍ଟାରେ ଏଇ ସତ୍ସଙ୍ଗ ଆଜି ଏକ ଓଡ଼ିଶା ଏକ ସତ୍ସଙ୍ଗ ରାଜ୍ୟ ହେବାକୁ ଯାଉଛି। ଆମମାନଙ୍କର 80ଟା ଟୁ 85ଟା ସତ୍ସଙ୍ଗ ଶ୍ରୀମନ୍ଦିର ଠିଆ ହେଇଛି, 160ଟା ସତ୍ସଙ୍ଗ କେନ୍ଦ୍ର ଠିଆ ହେଇଛି, ବର୍ଷକୁ 350 400 ଉତ୍ସବ କରାଯାଉଛି। ଏକ ଏଇ ଯୋଉ ବିରାଟ ଅର୍ଗାନାଇଜେସନ ସେଟଅପ୍ କରାଯାଇଛି, ୟାରି ଭିତରେ ଦେଇକରି ପ୍ରତ୍ୟେକଟି ମଣିଷ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ଏବଂ ପ୍ରତ୍ୟେକଟି ମଣିଷ ଯଦି ଦୀକ୍ଷିତ ହୁଏ, ମଣିଷ ଦକ୍ଷ ହୁଏ, ମଣିଷ ଜୀବନର କୌଶଳ ଜାଣେ, ମଣିଷ ଆତ୍ମନିୟନ୍ତ୍ରଣ ଜାଣେ, ଶୃଙ୍ଖଳା ବୋଧ ଆସେ, ଆତ୍ମନିୟନ୍ତ୍ରଣ ଆସେ, ବ୍ୟକ୍ତିଗତ ସାଧନାର ଅନ୍ତର୍ଜଗତର ସାଧନାରେ ମଣିଷ ଯଦି ସକ୍ରିୟ ହୋଇ ଉଠେ, ତାର ବ୍ୟକ୍ତି ଜୀବନ ହିଁ ନିୟନ୍ତ୍ରିତ ହେବ, ପାରିବାରିକ ଜୀବନ ନିୟନ୍ତ୍ରିତ ହେବ ଏବଂ ଏ ଦୀକ୍ଷାକୁ ଆମେ ପ୍ରତ୍ୟେକଟି ମଣିଷ ପାଖରେ ପହଞ୍ଚେଇ ପାରିବା। ଏଠି ଏଇଟା କଥାର କଥା ନୁହଁ, ଏକୁ ବାସ୍ତବରେ ରୂପାନ୍ତରିତ କରିବାକୁ ପଡ଼ିବ। ଏବଂ ଏଇ ଯେ ଶତବାର୍ଷିକୀ ଉତ୍ସବ କଥା କୁହାଗଲା, ଏଇ ଶତବାର୍ଷିକ ଉତ୍ସବ ଆମମାନଙ୍କ ବ୍ୟକ୍ତିଗତ ଭାବରେ ନିର୍ଭର କରେ। ଦାଦା ଆଜି ଦେଓଘରରେ ଆଜି ଆଶୀର୍ବାଣୀ ପାଠ କରିକି ପଠଉଛନ୍ତି, ଦାଦା ଏଇଠି ଜୀବନ୍ତ ହେଇକି ଏଇଠି ବସିଛନ୍ତି, ଦାଦା ଫିଜିକାଲି ସେଠି ଅଛନ୍ତି। ହୁଏତ ପୂଜ୍ୟପାଦ ପରମ ପୂଜ୍ୟପାଦ ବାବା ଦାଦା, ବାବା ଦା, ଗୁରୁ ପରିବାର ସମସ୍ତଙ୍କର ଏଇ ମନ ବା ମେଣ୍ଟାଲି ସେମାନେ ଏଇଠି, ସ୍ପିରିଚୁଆଲି ସେମାନେ ଏଇଠି ଉପସ୍ଥିତ ଆମ ପାଖରେ ଅଛନ୍ତି। ଆଉ ବଡ଼ଦା ସାରା ଜୀବନ, ସାରା ଜୀବନ ଅନନ୍ତ ଜୀବନ ଧରିକି ଆମକୁ ଜଗିକି ରହିଛନ୍ତି ଏଇଠି। ତାଠୁ ଭଳି ବଡ଼ ସୌଭାଗ୍ୟ ଆମମାନଙ୍କ ପାଖରେ କିଛି ନାହିଁ। ତେଣୁ ଆସନ୍ତୁ, ଅନ୍ତତଃ ପକ୍ଷେ ସମୟ ହେଇଛି, ମୁଁ କହିବାକୁ ଚାହେଁ, ଯଦି ପ୍ରତ୍ୟେକଟି ମଣିଷର ବ୍ୟକ୍ତିଗତ ଜୀବନର ସମସ୍ୟାକୁ ସମାଧାନ କରାଯାଏ, ତାହେଲେ ଆମକୁ ବ୍ୟବହାରିକ ଜ୍ଞାନକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମମାନଙ୍କର ଜୀବନ ଶୈଳୀ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ଓଡ଼ିଶାର ଯେତିକି କର୍ମୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରେ, ସମସ୍ତେ ଏକ ଦୃଢ଼ ସଂକଳ୍ପ ନିଅନ୍ତୁ। ଅନ୍ତତଃ ପକ୍ଷେ 3 ସପ୍ତାହ ଭିତରେ ଯଦି ଆମେ 50,000 ଦୀକ୍ଷା ଦେଇପାରିଲେ, ତାହେଲେ ଆମେ ଯାହା ଚାହିଁବା ତାହା କରିଦେଇପାରିବା। 50 ଲକ୍ଷ ଦୀକ୍ଷା ଆମ ପାଇଁ କିଛି ନୁହଁ। ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ଋତ୍ୱିକ, ପ୍ରତ୍ୟେକ ଯାଜକ ଧରିଛୁ, ପ୍ରତ୍ୟେକଟି ଗୁରୁ ଭାଇ, ପ୍ରତ୍ୟେକଟି ମା ଭଉଣୀ ଭାଇମାନେ, ଯୁବ ସମାଜ ଯଦି ଲାଗି ପଡ଼ନ୍ତି, ତାହେଲେ ପ୍ରତ୍ୟେକଟି ପଞ୍ଚାୟତରେ ଯଦି 2ଟା ଦୀକ୍ଷା ପ୍ରତ୍ୟେକ ଦିନ ହୁଏ, ତାହେଲେ 14,000 ଦୀକ୍ଷା ପ୍ରତ୍ୟେକ ଦିନ ଆମର ହେଇପାରିବ ଏବଂ 50 ଲକ୍ଷ ଦୀକ୍ଷା ଆମେ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିପାରିବା। ସେଇଟା ସବୁଠାରୁ ବଡ଼ ଉପହାର ଆଚାର୍ଯ୍ୟଙ୍କ ପାଖରେ ହବ। ଦାଦା ଯେ ଅନେଇ ବସିଛନ୍ତି ଆମମାନଙ୍କ ପାଖକୁ, ତାହା ହିଁ ହବ ଆମମାନଙ୍କର ପରମ ସାଧନା, ତାହା ହିଁ ହବ ଆମମାନଙ୍କର ପରମ ପ୍ରାର୍ଥନା, ତାହା ହିଁ ହେଉଛି ଆମମାନଙ୍କର ପରମ ଜୀବନର ପରମ ପ୍ରାପ୍ତି। ସର୍ବଶେଷରେ ଏଇ ଯେ ଉତ୍ସବ କମିଟି ତଥା ଓଡ଼ିଶାର ସମସ୍ତ କର୍ମୀ ଗୁରୁ ଭାଇ ମା ମାନେ ଆଜି ତାଙ୍କର ଅଯାଚିତ ଭଲ ପାଇବା ନେଇକିରି ସେମାନେ କେତେ କଷ୍ଟରେ ଆଜି ସେମାନେ ଅଛନ୍ତି ଘରେ, ସେ କଥା ଚିନ୍ତା କରାଯାଇପାରେ ନା। ହୁଏତ ଆଜି ଲକ୍ଷେ ଲୋକ ଏଠି ରହିଥାନ୍ତେ, କେତେ କ'ଣ ହଉଥାନ୍ତା ଚିନ୍ତା କରାଯାଇପାରେ। ଡମ୍ବୁରୁ ଭାଇ ସକାଳେ କହୁଥିଲେ, ବୁଲୁ ଦେଖ, ଯଦି ଆଜି ଫିଜିକାଲ ସତ୍ସଙ୍ଗ ହେଇଥାନ୍ତା, କେତେ ଥର ଆମେ ଯାଇଥାନ୍ତେ ଆଜି ତାଳବଣିଆ, କେତେ ଆନନ୍ଦ ବଜାର, କେତେ ହିସାବ, କେତେ ଲୋକ, କ'ଣ କ'ଣ କେତେ ପ୍ରୋଗ୍ରାମ ହେଇଥାନ୍ତା। କିନ୍ତୁ ବୁନ୍ ଇନ୍ ଡିସ୍ଗାଇଜ, ଏଇ ପରମ ଡିଜାଷ୍ଟର, ଆଜି ପୃଥିବୀରେ ଯୋଉ disaster has converted to an opportunity, ବିପର୍ଯ୍ୟୟ ଆମକୁ ଗୋଟେ ପରମ ସୁଯୋଗ ଦେଇଛି। ଏଇ ଗଣମାଧ୍ୟମ ଭିତରେ ଏଇ ପ୍ରଯୁକ୍ତି ବିଜ୍ଞାନକୁ ଉପଯୋଗ କରିକିରି ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ପରିବେଶରେ ଆଜି ପୁରୀ ଠାକୁରବାଡ଼ି ଯାଇ ପହଞ୍ଚିଛି। ବା ପୂଜ୍ୟ ବାବା ଦାସ କହୁଥିଲେ, ଯଦି ମହମ୍ମଦଙ୍କ ପାଖକୁ ନ ଆସିବ ପାହାଡ଼, ତାହେଲେ ମହମ୍ମଦ ଯିବେ ପାହାଡ଼ ପାଖକୁ। ଆଜି ସେଇଆ ପ୍ରତିପାଦିତ ହେଇଛି। ପୁରୀ ଠାକୁରବାଡ଼ିକି ସମସ୍ତେ ଆସୁଥିଲେ, କିନ୍ତୁ ଓଡ଼ିଶାର ପ୍ରତ୍ୟେକଟି ପୁରପଲ୍ଲୀରେ, ପ୍ରତ୍ୟେକଟି ଘରେ, ପ୍ରତ୍ୟେକ ଗାଁରେ ଆଜି ପୁରୀ ଠାକୁରବାଡ଼ି ଯାଇ ପହଞ୍ଚିଛି।
ସର୍ବଶେଷରେ ସମସ୍ତଙ୍କର ସୁଦୀର୍ଘ ନିରାମୟ ଇଷ୍ଟଭୂତ ମଙ୍ଗଳମୟ ଶୁଭ ନବବର୍ଷ ପାଇଁ ମୁଁ ପରମ ପିତାଙ୍କ ପାଖରେ ଅନ୍ତରର ପ୍ରାର୍ଥନା ନିବେଦନ କରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବନ୍ଦେ ପୁରୁଷୋତ୍ତମମ୍।